ନମସ୍କାର ଦର୍ଶକ ବନ୍ଧୁ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିଥିଲେ କ୍ଷିତିଜ୍ୟୋତି ଆଶ୍ରମର କିଛି ଜାଗା ବୁଲି ଦେଖିଥିଲେ ଆପଣମାନେ। ଆମେ ଆସି ସେଇ କ୍ଷିତିଜ୍ୟୋତି ଆଶ୍ରମର ଆଉ ଏକ ଅଂଶ ଅବଢ଼ାବାଗରେ ଆସି ପହଞ୍ଚି ଯାଇଛୁ। ଅବଢ଼ାବାଗରେ ନନା ଅଛନ୍ତି, ନନାଙ୍କୁ ପଚାରି ବୁଝିବା ଏଇ ଅବଢ଼ାବାଗରେ ଜଗନ୍ନାଥ ମନ୍ଦିର ତ ଅଛି, ଆଉ କ'ଣ କ'ଣ ଅଛି ନନାଙ୍କୁ ଟିକେ ପଚାରି ବୁଝିବା। ଏଠିକାର ପରମ୍ପରା ଆଉ ଏଠିକାର କ'ଣ ସବୁ ରହିଛି ପୂଜା ବିଧି ପଚାରି ବୁଝିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ଅବଢ଼ାବାଗରେ ପହଞ୍ଚିଛେ। ଅବଢ଼ାବାଗରେ ନନା ଅଛନ୍ତି। ନନା, ସ୍ୱାଗତ କରିବି ଆମର ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁରୁସ୍ୱାମୀ ନନା, ଏଇ ଯେଉଁ ଆମର କ୍ଷିତିଜ୍ୟୋତି ଆଶ୍ରମ ଅଛି ଠାକୁରଙ୍କର, ଆଶ୍ରମ ପାଖରୁ ଏଇ ଯେଉଁ ଅବଢ଼ା ବାଗଟା 500-700 ମିଟର ଦୂର ହେବ, 500 ମିଟର ପାଖାପାଖି ଦୂର ହେବ। ଆଶ୍ରମ ସହିତ ଏଇ ଯେଉଁ ଅବଢ଼ା ବାଗର ଏଇ ଜଗନ୍ନାଥ ମନ୍ଦିର ବି ଅଛି, ଆଶ୍ରମ ସହିତ କ'ଣ ସାମଞ୍ଜସ୍ୟ ରହିଛି ଆଉ ଏଠି କ'ଣ କ'ଣ ସବୁ ହୁଏ ଆଉ କ'ଣ କ'ଣ ସବୁ ଅଛି ଏଇ ସ୍ଥାନରେ ଆମକୁ ଟିକେ କହିବେ।
ଏ ଗାଁର ନାଁ ହେଉଛି ବରାଇପୁର ଆଜ୍ଞା, ଆଉ ଏ ଜାଗାର ନାଁ ହେଉଛି ଅବଢ଼ା ବାଗ। ଜଗନ୍ନାଥ ମନ୍ଦିର ଆମର ପ୍ରଭୁ କେଶବ ଚନ୍ଦ୍ରଙ୍କର ଏ ସ୍ଥାନର ଆବିର୍ଭାବ। ଆଉ ଏଠି ଠାକୁରଙ୍କର ଅମଣିଆ ହୁଏ, କ୍ଷୀରି ଖେଚୁଡ଼ି ଆଉ ଡାଲମା ପ୍ରସାଦ, ଆଉ ତାପରେ ଅନ୍ୟାନ୍ୟ ଶାଗ ଭଜା, ଇଏ ଘାଣ୍ଟ ଫାଣ୍ଟ ଯାହା ପ୍ରଭୁଙ୍କର ସବୁ ଏଠି ହୁଏ। ଆଉ ବହୁତ ଭାଇମାନେ ଆସନ୍ତି। ଆମର ଏ ଆଶ୍ରମଟି ଚାଲୁଛି ସେଇ ଭାଇମାନଙ୍କ ଦାନରେ। ଆଉ ଆମର ଏଠି କିଛି ଜମିବାଡ଼ି ଠାକୁରଙ୍କର ନାହିଁ ନା ପ୍ରଭୁଙ୍କର ଆଉ ଅଲଗା କିଛି ଇଏ ନାହିଁ। ସେଇ ଭାଇମାନେ ଯାହା ଦାନ ଦେବେ ସେଇ ଦାନରେ ଆମର ଆଶ୍ରମ ଚାଲିଛି। ଏଠି ଅଲଗା କିଛି ଆଉ ନାହିଁ। ଯେଉଁ ଭାଇ ଭଉଣୀମାନେ ଆସିଲେ ତାଙ୍କର ଆନନ୍ଦରେ ଏଠି ଯାହା ପ୍ରସାଦ ଠାକୁରଙ୍କର ଥିବ ପ୍ରସାଦ ପାଇଲେ ସେମାନେ ଆନନ୍ଦରେ ଗଲେ। ଆଉ ବଡ଼ ବଡ଼ ଫଙ୍କସନ୍ ହୁଏ ଆମର ଠାକୁରଙ୍କ ଜନ୍ମ ଉତ୍ସବ ପାଳନ ଇନ୍ଦୁ ପୂର୍ଣ୍ଣମୀ, ଆଉ ଗହ୍ମା ପୂର୍ଣ୍ଣମୀରେ ପାଦୁକା ସ୍ନାନ, ଆଉ ଆମର ହେଉଛି ଅଷ୍ଟପରି ହୁଏ, ଚାରି ଯୁଗର ଅଷ୍ଟପରି ନାମ ହୁଏ। ବହୁତ ଭାଇମାନେ ସମାଗମ ଆସନ୍ତି, ସବୁଆଡ଼ୁ ଆସନ୍ତି ଆମର। ଆଉ ତାପରେ ଜଗନ୍ନାଥ ମନ୍ଦିରର ଆମର ହେଉଛି ଗୁଣ୍ଡିଚା ବାହୁଡ଼ା ଯାତ୍ରା, ସେଠି ବହୁତ ସମାଗମ ଭାଇମାନେ ଆସନ୍ତି ଆଉ ସମାଗମ ଏଠି ହୁଏ। ତାଙ୍କର ଯେଉଁ 9 ଦିନର ଆମର ଆସନ୍ତି ସାକ୍ଷୀଗୋପାଳରୁ ସେ ଲିଙ୍ଗରାଜ ସାହୁ, ସେମାନେ ଠାକୁରଙ୍କର ଯାହା ପୁରୀରେ ଯେଉଁ ସିଷ୍ଟମ ସେଇ ସିଷ୍ଟମରେ ଆମର ପ୍ରସାଦ ଠାକୁରଙ୍କର ଯାହା ସବୁ ସେ ଠାକୁରେ ତାଙ୍କର ଚିତ୍ର ଆଙ୍କି ଦେଇଥିବେ। ପ୍ରସାଦ ଇଏ ଆଜି ଇଏ ଓଳିକି କି ମାନେ 12 ତାରିଖ ପ୍ରସାଦ କ'ଣ ସବୁ ଲାଗିବ, ଆଉ ସକାଳେ କିଏ କ'ଣ ଲାଗିବ, ସନ୍ଧ୍ୟାବେଳେ କ'ଣ ଲାଗିବ, ପହଡ଼ ବେଳକୁ କ'ଣ ଲାଗିବ, ତାଙ୍କର ସବୁ ସିଏ ଚିତ୍ର ଆଙ୍କି ଦେଇଛନ୍ତି। ତାର ଚିଠା ଅଛି ଜେରକ୍ସ ସେ ପାଖରେ ରଖିଛୁ। ସେସବୁ ସିଏ ତାର ପଢ଼ିକିରି ମନ୍ତ୍ର ଦ୍ୱାରା ସେ ପୂଜାପାଠ ଅମଣିଆ ତିଆରି କରନ୍ତି। ଆଉ ଭାଇମାନେ ସଂଘରେ ଆସି ପ୍ରସାଦ ପାଇକିରି ଆନନ୍ଦ ଖୁସିରେ ଯାଆନ୍ତି। ଆଉ ଇଏ ଜାଗା ହେଉଛି ଅବଢ଼ା ବାଗ, ଅବଢ଼ା ନିଶ୍ଚିତ ସମୟ ହେଲେ ଅବଢ଼ା ବାହାରିବ, ଏଠି କାର୍ଯ୍ୟକାରୀ ହେବ। ଆଉ ସିଏ ଆମର ସେ କ୍ଷେତ୍ର ମାନେ ସୃଷ୍ଟିକର୍ତ୍ତା ଆଉ ପୃଥିବୀର ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛି ସୃଷ୍ଟିକର୍ତ୍ତା, ବିଶ୍ୱର କର୍ତ୍ତା। ଆଉ ସେମାନେ ସେ ଆସିଥିଲେ ଯୁଗ ଶେଷରେ ଏଠି 60 ବର୍ଷ ପର୍ଯ୍ୟନ୍ତ ଲୀଳାଖେଳା କଲେ, ତାପରେ ଦେହତ୍ୟାଗ କରିଛନ୍ତି। ହେଲେ
ନା, ଆପଣ କେତେ ବର୍ଷ ହେବ ଏଇ ମଠରେ ଅଛନ୍ତି?
ଆମେ 30 ବର୍ଷ ଆମେ 30 ବର୍ଷ ହେଲା ଏଠି ଠାକୁରଙ୍କର ସେବାରେ ରହିଛୁ, ଆଉ ପ୍ରଭୁ ନିଯୁକ୍ତି କରିଦେଇ ଯାଇଛନ୍ତି।
ଆଜ୍ଞା। ଆଉ ଏଇ ଯେଉଁ ଅବଢ଼ା ବାଗ ଜଗନ୍ନାଥ ମନ୍ଦିର ଅଛି, ଆଉ କ'ଣ କ'ଣ ସବୁ ରହିଛି ଏଇ ସ୍ଥାନରେ?
ଏ ସ୍ଥାନରେ ମହାପୁରୁଷ ବିଦ୍ୟାଙ୍କର ଆବିର୍ଭାବ, ଆଉ ଏଠି ମାହେଶ୍ୱରୀଙ୍କର ଆବିର୍ଭାବ, ଆଉ ଅନ୍ୟାନ୍ୟ ଦେବାଦେବୀଙ୍କର ସବୁ, ଆଉ ଜରିଆ ନଦୀର ଗଙ୍ଗା ଯମୁନା ସରସ୍ୱତୀ ଏଠି ଧାର ଅଛି। ଆଉ ସେମାନଙ୍କର ସେମାନେ ଦଶମୀ ଠିକ୍ ଯେଉଁ ଅଛି ଗୁରୁବାର, ଆମର ଅଷାଢ଼ ମାସର ଯେଉଁ ଇଏରେ ସେ ଧାର ତିନିଟା ଫୁଲ୍ ଥାଏ ପାଣି, ସେ ଧାର ତିନିଟା ବାହାରେ। ଆଉ ସେ ଜାଗାରେ ମନ୍ଦିର ଅଛି, ତା ତଳେ ମନ୍ଦିର ଅଛି। ସେ ମନ୍ଦିରରେ ସବୁ ଦେବାଦେବୀ ଅଛନ୍ତି। ଆଉ ସେଠି ଆଗେ ପୂର୍ବେ ସେ ଯେଉଁ ସବୁ ଯେଉଁ ବାସନକୁସନ ମିଳେ, ବାହାଘର ନୀତି ନିୟମ ଯେଉଁ ହୁଏ ଫଙ୍କସନ୍, ସେମାନଙ୍କ ସବୁ ଚିଠି ପକାଇ ଦିଅନ୍ତି। ସେ ବାସନକୁସନ ବାହାରେ ଆଉ ତାଙ୍କୁ କାମ ସରିଲେ ଦିଆଯାଏ।
ଆଚ୍ଛା, ଲୋକମାନେ ସବୁ ଲେଖିକିରି ଯାହାର ଯେତେଟା ବାସନ ଦରକାର, କି ମୋର ହାଣ୍ଡି ଦରକାର, କଡ଼େଇ ଦରକାର, ମୋର 500 ଲୋକ ଖାଇବେ, ଚିଠା ଲେଖିକିରି ସେଠି ପକେଇଲେ ସେ ମନକୁ କେମିତି ସେ ମାନେ ସେ
ସିଏ ତାଙ୍କର ପଠେଇବେ ଆଉ ଭସେଇ ଦେବେ ଆଉ ଭାସିବେ ଆଉ।
ଭସେଇ ଦିଅନ୍ତି, ଆଚ୍ଛା।
ଯାହା ଦରକାର ସେ ଭାସିବ, ଆପଣ ଆଣିକିରି ତାକୁ କାରବାର କରିବେ। ତାପରେ ପୁଣି ଭସେଇ ଦେବେ ଚିଠି, ସେ ଚିଠି ଦ୍ୱାରା ଭସେଇ ଦେବେ। ସେ ତାଙ୍କର ରହିଲେ, ସେ ଭିତରେ ରହେ। ଆଉ ଏମିତି କିଛି ଦିନ ପରେ ତା ଭିତରେ କିଏ ଅଛନ୍ତି ଟିକେ କୁବୁଦ୍ଧି, ସେମାନେ ତାକୁ ଥରେ ଆଉ ଦେଲେନି।
ଓ, ରଖିଦିଅନ୍ତି।
ରଖିଦିଅନ୍ତି, ନଦେବା ଭିତରେ ସେଠୁ ବନ୍ଦ ହେଇଗଲା, ସେ କାର୍ଯ୍ୟକାରୀ ଆଉ ହେଉନି।
ଅନ୍ୟାୟ ଅନୀତି ହେଲେ ତ ଭଗବାନ ସହିବେନି, ଆଉ ସେ ହେଉଛି କଥା।
ଆମର ସେଠି ବିନୋଦ ବିହାରୀଙ୍କର ଆବିର୍ଭାବ, ଚନ୍ଦନ ଯାତ୍ରାରେ ସେ ଚାପ ଖେଳନ୍ତି ସେ ଜାଗାରେ। ସେ ଜାଗାଟା କାତ ପାଇବନି। ଆଉ ବି ଆମର ଯେଉଁ ସବୁ ଆସିଥିଲେ, କେଉଁ ଜାଗାରେ କ'ଣ ସବୁ ଅଛି, ସେ ତାଙ୍କର କ୍ୟାମେରା ପକେଇଲେ, କିଛି ଆଦି ଅନ୍ତ ପାଇଲେ ନାହିଁ।
ଆଜ୍ଞା।
ସେଠି ଆଉ ମାଛ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଆଉ କଛିମ କଇଁଛ ବି ବଡ଼ ବଡ଼ ସବୁ ଅଛନ୍ତି, ତ ମଣିଷକୁ ଟେକି ନେଇ ପଳେଇବେ। ହଁ, ଚିତଳ, ବଡ଼ ବଡ଼ ଚିତଳ ସବୁ ଅଛନ୍ତି।
ଜରିଆ ନଈ।
ଜରିଆ ନଈ, ଜରିଆ ନଦୀ। ଆଉ ସେ ସ୍ଥାନରେ ଆମର କେଶବ ପ୍ରଭୁ କେଶବଚନ୍ଦ୍ରଙ୍କ ଆବିର୍ଭାବ, ଆଉ ସିଏ ସେ ଜାଗାରେ ଲୀଳାଖେଳା କରି ଯାଇଛନ୍ତି।
ଆଜ୍ଞା। ଆଉ ନନା, ଏଇ ଯେଉଁ ଅବଡ଼ା ବାଗରେ ସଙ୍ଗୀତ ମହାବିଦ୍ୟାଳୟ ବି ଅଛି?
ଆଜ୍ଞା, ହଁ।
ଆଚ୍ଛା, ଆଉ କ'ଣ ଅନାଥ ଆଶ୍ରମ ବି ରହିଛି?
ଆମର ଅନାଥ ଶିଶୁ ମନ୍ଦିର ଅଛି। ଯେଉଁମାନଙ୍କର ବାପା ମା, ବାପ ନାହିଁ, ମା ଅକ୍ଷମ ଚଳିବା ପାଇଁ, ସେ ପିଲା ରହିବେ। ଯେଉଁମାନେ ମା ଅଛି ବାପ ନାହିଁ, ସିଏ ରହିବେ। ତାପରେ ବାପ ଅଛି ମା ନାହିଁ, ସିଏ ପିଲାଙ୍କୁ ଅକ୍ଷମ ପାଳିବା ପାଇଁ ସେ ପିଲା ରହିବେ। ଆଉ ହାଣ୍ଡି ସବୁ ପଡ଼ିକିରି ଭାଙ୍ଗି ଭୁଙ୍ଗି ଯାଇଛି ହେଇଛି, ସିଏ ତ ଅକ୍ଷମ, ଆଉ ସେ ପିଲାମାନେ ରହିବେ। ଏମିତିଆ ସବୁ ମାନେ ଯେଉଁ ପିଲାମାନଙ୍କର ପରିବାର ହତାଦର ଅଛନ୍ତି, ସେ ପିଲାମାନେ ସେଠି ରହନ୍ତି। ଆଉ ସେ ଏଠି ବର୍ତ୍ତମାନ 30 ପିଲା ଅଛନ୍ତି। ହଁ, ଛୋଟ ପିଲା 10 15 12 ଜଣ ଅଛନ୍ତି, ଆଉ ବଡ଼ ସବୁ ଅଛନ୍ତି। ଆମର ଇଞ୍ଜିନିୟର ଆଉ କରି ଆଉ ଡିପ୍ଲୋମା କରି ପିଲା ଆମର ଆଶ୍ରମରେ ନିଯୁକ୍ତି ଅଛନ୍ତି। ଆମର ସବୁ ଅଫିସରେ କାମ କରିଛନ୍ତି, ଆନନ୍ଦ ବଜାରରେ ଆଉ ଷ୍ଟଲରେ ସବୁ କାର୍ଯ୍ୟକାରୀ କରୁଛନ୍ତି। ଆଉ ପିଲା ସବୁ ପଢ଼ୁଛନ୍ତି, କିଏ ନା ଇଞ୍ଜିନିୟର ପଢ଼ୁଛନ୍ତି, ଆଉ ଦଶମ, ନବମ, ଏକାଦଶ ଏମିତି ସବୁ ପଢ଼ୁଛନ୍ତି। ପିଲାମାନେ ସବୁ ଆନନ୍ଦରେ ସବୁ ଅଛନ୍ତି। ଆମର ଯେଉଁ CCIର ସେ ସବୁ ତାଙ୍କର ରେକର୍ଡ଼ ପତ୍ର ମେଣ୍ଟେନ୍ କରୁଛନ୍ତି, ଚେକିଂ କରୁଛନ୍ତି ଆସି, ପିଲା କେମିତି ଖାଇଲେ, କେମିତି ରହିଲେ, କେମିତି କ'ଣ ଖାଉଛନ୍ତି। ଦୈନିକ ଆମର ଚେକିଂ ହେଉଛି, ମାନେ ଯାହା ଖାଇବେ ସବୁ ରିପୋର୍ଟ ଦିଆଯିବ। ମାନେ CCI office report ଦେଲେ ସେ ଜାଣିବେ ଯେ ପ୍ରକୃତ ଏ ଜିନିଷ ପିଲାଙ୍କୁ ଆନନ୍ଦରେ ରଖିଛନ୍ତି, ଖାଇବାକୁ ପିଇବାକୁ ଦେଉଛନ୍ତି। ଏସବୁ ଚାଲିଛି ସବୁଦିନ। ସେ ତାଙ୍କର ମାସରେ 2 ମାସରେ ଥରେ ଆସି ରେକର୍ଡ଼ ମେଣ୍ଟେନ୍ କରନ୍ତି, ଆଉ କେମିତି ପିଲା ଅଛନ୍ତି, କେମିତି କ'ଣ ଖାଉଛନ୍ତି, ଜାଗାର ପରିବେଶ କ'ଣ କେମିତିଆ, ଏସବୁ ବୁଝନ୍ତି। ଆଉ ଯାହା ଯାହା ଦରକାର ଆମକୁ ଜଣେଇବେ, ଆଉ ଅସୁବିଧା ସୁବିଧା କିଏ କ'ଣ କରୁଛନ୍ତି ଜଣେଇବେ। ଥାନା ମାଧ୍ୟମରେ ସବୁ ସିଏ ତାଙ୍କର ଦାୟିତ୍ୱରେ ଚେକିଂ କରୁଛନ୍ତି, ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି। ଆମର 2 ଜଣ ସାର୍ ଅଛନ୍ତି ଗ୍ରାଜୁଏଟର, ସେ ପିଲାଙ୍କ ଦାୟିତ୍ୱରେ ଅଛନ୍ତି। ତାଙ୍କ ଆମର ରାତି 4ଟାରୁ ଧ୍ୟାନ ପ୍ରାର୍ଥନା, ଗୀତା ଭାଗବତ ପଢ଼ା ହୁଏ, ଆଉ ସନ୍ଧ୍ୟାବେଳେ ହୁଏ ନାମ କୀର୍ତ୍ତନ ଛୁଆ କରନ୍ତି, ଭଜନ କରନ୍ତି, ଆଉ ଧ୍ୟାନ ପ୍ରାର୍ଥନା କରନ୍ତି, ଏସବୁ ହୁଏ। ତାପରେ ପଢ଼ାପଢ଼ି, ସନ୍ଧ୍ୟାବେଳେ ଟିଫିନ୍ଟି ହୁଏ, ଫଳମୂଳ ହେଲା, ବିସ୍କୁଟ୍ ହେଲା, ମିକ୍ସଚର୍ ହେଲା, ଏସବୁ ଯାହା ପିଲା ଖାଇବା କଥା ଦିଆହେଉଛି। ଆଉ ତଥାପି ମାସରେ 3 ଥର 4 ଥର ପନିର ବି ଦିଆହେଉଛି। ହଁ, ପନିର ଦିଆହେଉଛି। ଅନ୍ୟାନ୍ୟ ସବୁ ଭାଇମାନେ ଆଣିକି ଦେଉଛନ୍ତି ପିଲାଙ୍କୁ ଦାନ ଯେ ଭୋଜି, ସେମାନେ ବି ମାସରେ 3 ଥର 4 ଥର ଖାଇପାରୁଛନ୍ତି।
ଏସବୁ ଭାଇମାନେ ସାହାଯ୍ୟ କରୁଛନ୍ତି ପିଲାଙ୍କୁ, ବିସ୍କୁଟ ମିକ୍ସଚର୍ ଯାହା ଯେମିତି ପିଲାଙ୍କର ଡ୍ରେସ୍ ସବୁ ସେ ସାହାଯ୍ୟ ଦାନ କରୁଛନ୍ତି। ଆଉ ଆମର ଆଶ୍ରମ ତରଫରୁ ବି ମିଳୁଛି। ଆଶ୍ରମ ତରଫରୁ ବି ଆମର ଆଶ୍ରମ ଚଳାଇଛନ୍ତି ପିଲାଙ୍କୁ। ଏଇନା ବର୍ତ୍ତମାନ ସିସିଆଇର କିଛି ଆସିନାହିଁ ଅନୁଦାନ। ସେମାନେ ଆମର ଆଶ୍ରମ ସବୁ ବହନ କରୁଛି ପିଲାଙ୍କର। ଆଉ ପ୍ରଭୁ ତ ଥିଲେ ସେ ଆଉ କ'ଣ ଏ ଜାଗାର ମାହାତ୍ମ୍ୟ ହେଇଥାନ୍ତା, ତାକୁ କହି ନଥାନ୍ତା। ବର୍ତ୍ତମାନ ଏଇନାକ ଜନ୍ମାଷ୍ଟମୀ ଚାଲିଛି। ହଁ, ଠାକୁରଙ୍କର ଜନ୍ମାଷ୍ଟମୀ, ପିଲାଙ୍କ ଗଣେଶ ପୂଜା, ସରସ୍ୱତୀ ପୂଜା, ନାନା ସବୁ ଫଙ୍କସନ୍ ହେଉଛି। ଆଉ ଚାଲିଛି।
ତେବେ ଦର୍ଶକ ବନ୍ଧୁ, ନନାଙ୍କ ପାଖରୁ କିଛି କଥା ଜାଣିଲେ। ବନ୍ଧୁମାନେ, ଆମେ ଆଜି ଆସିକି ପହଞ୍ଚିଛୁ ବାପୁଜୀ ଶିଶୁ ମନ୍ଦିର ସେବାଶ୍ରମରେ। ଏଠିକାର ଛାତ୍ରମାନେ, ଜଣେ ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ ସବୁ ଏଠି ରହିଛି, ତାଙ୍କର କେମିତି କ'ଣ ରହୁଛନ୍ତି, ପଢ଼ାପଢ଼ି କେମିତି କ'ଣ କରୁଛନ୍ତି, ସେ ବିଷୟରେ ପଚାରିବା। ଭାଇ, ତୁମ ନାଁଟା?
ମୋ ନାଁ ସମୀର କୁମ୍ଭ। ମୋର ଘର ହେଉଛି ଗଜପତି, ଗଜପତି ରେମ୍ପି। ମୁଁ ଏଠାରେ 2012 ମସିହାରେ ଆସି ଏଠାରେ ରହିଛି। ଆଉ ଏଠାରେ ମୁଁ ଏଇନା ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଏଠାରେ ସବୁ ଫାସିଲିଟି ଅଛି ଯେ ମାନେ ଅନାଥ, ଯାହାର ବାପା ମା' ନାହାନ୍ତି, ସେମାନଙ୍କୁ ଏଇଠି ଆଶ୍ରୟ ଦେଇ ପିଲାମାନଙ୍କର କେମିତି ଆଗକୁ ବଢ଼ିବେ, କେମିତି ଭଲ ମଣିଷ ହେବେ, ଏଇ ବିଷୟରେ ଆମ ଗୁରୁଜୀ ଆମକୁ ଇଏ ମାର୍ଗ ଦିଅନ୍ତି। ଆଉ କିପରି ପିଲାମାନେ ଯେଉଁମାନେ ଯାକ ମାନେ ସୁବିଧା ପାଉନାହାନ୍ତି, ଅସୁବିଧାରେ ଅଛନ୍ତି, ସେଇମାନଙ୍କୁ ବି ନେଇକି ଆମ ଗୁରୁଜୀ ସହାୟତା କରନ୍ତି ଯାଇ। ଏହା ଆମ ଆଶ୍ରମ ଲକ୍ଷ୍ୟ।
ଆଚ୍ଛା, ଗୁରୁଜୀ ଭିତରେ ଅଛନ୍ତି?
ଗୁରୁଜୀ ଅଛନ୍ତି ଭିତରେ।
ଗୁରୁଜୀଙ୍କୁ ଟିକେ ଦେଖା କରିହେବ?
ଆଜ୍ଞା, ଦେଖା କରିହେବ।
ତେବେ ଯିବା, ଆସନ୍ତୁ। ଦର୍ଶକ ବନ୍ଧୁ, ଆମେ ବାପୁଜୀ ଶିଶୁ ଯତ୍ନ ଅନୁଷ୍ଠାନରେ ଆସି ପହଞ୍ଚିଛୁ। ଆମେ ଆସି ଗୁରୁଜୀଙ୍କ ପାଖରେ ପହଞ୍ଚିଛୁ। ଗୁରୁଜୀଙ୍କ ଠାରୁ ପଚାରି ବୁଝିବା ପିଲାମାନଙ୍କର ଏଠି କ'ଣ ସବୁ ନିୟମାବଳୀ ରହିଛି, କ'ଣ କ'ଣ ତାଙ୍କର ପଢ଼ାପଢ଼ି କେମିତି କ'ଣ ରହିଛି, ପଚାରିବା ସାର୍ଙ୍କୁ, ପଚାରି ବୁଝିବା। ସାର୍, ଗୁରୁସ୍ୱାମୀ, ଆପଣଙ୍କ ନାଁଟା?
ମୋ ନାଁ ପୀତାମ୍ବର ଦାସ। ମୁଁ ଏ ଅନୁଷ୍ଠାନର ସଭାପତି ଅଛି। ଏ ଅନୁଷ୍ଠାନର ନାଁ ହେଉଛି ବାପୁଜୀ ଶିଶୁ ମନ୍ଦିର ଶିଶୁ ଯତ୍ନ ଅନୁଷ୍ଠାନ। ଏହା 1991 ମସିହାରେ ଗଠିତ ହୋଇଥିଲା। ତେଣୁ ଆଜି ଆମ ଗହଣରେ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ସର୍ବତ ଭାବେ ଯତ୍ନ ନେଉଛୁ। ତାଙ୍କର ଭୋରୁ 4ଟା ବେଳେ ଉଠନ୍ତି, ସ୍ନାନ ଶୌଚ ସାରିଲା ପରେ ମେଡ଼ିଟେସନ୍ କରନ୍ତି, ଯୋଗ କରନ୍ତି, ପ୍ରାର୍ଥନା କରନ୍ତି। ଆମର ସକାଳୁ ଗୀତା ପଢ଼ାଯାଏ, ତା ସହିତ ମାନେ ସକାଳ ହେଲେ ସୂର୍ଯ୍ୟ ପ୍ରଣାମ କରାଯାଏ। ତାପରେ ଆମର ପିଲାମାନେ ଟିଫିନ୍ ଖାଇ ତାଙ୍କର ଦୈନନ୍ଦିନର ପାଠପଢ଼ା ଆରମ୍ଭ କରନ୍ତି। ଏହାପରେ 9:30 ବେଳେ ଆମେ ତାଙ୍କ ପାଇଁ ମିଲ୍ ପ୍ରସ୍ତୁତ କରିଥାଉ। ଯେହେତୁ ଆମର ଆଧ୍ୟାତ୍ମିକ ଅନୁଷ୍ଠାନ, ସେଠି ଆମର ପିଆଜ ରସୁଣ ଦିଆଯାଏ ନାହିଁ। ଆମର ଅରୁଆ ସବୁଦିନ ହୁଏ, ନିରାମିଷ ଭୋଜନ ଦିଆଯାଏ। ସେମାନେ ଖାଇ ନିଜ କର୍ତ୍ତବ୍ୟ ପଥରେ ବିଦ୍ୟାଳୟକୁ ଯାଆନ୍ତି ଏବଂ ସେଠାରେ ସେ ଫେରିଲା ପରେ ତାଙ୍କୁ ମଧ୍ୟ ଆମେ ଟିଫିନ୍ ଦେଇଥାଉ। ତାପରେ ଟିକେ ଖେଳ କସରତ କରନ୍ତି। ସନ୍ଧ୍ୟାବେଳେ ସେ ପୁଣି ସନ୍ଧ୍ୟା ପ୍ରାର୍ଥନା କରିବେ। ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ଆମେ ତାଙ୍କର ଷ୍ଟଡ଼ି ଆରମ୍ଭ କରୁ। ତାପରେ 9ଟାରେ ସେମାନେ ଖିଆପିଆ କରି ବେଡ଼କୁ ଯାଆନ୍ତି। ଆଉ ଇଏ ହେଉଛି ଆମର ନୀତିଦିନ କାର୍ଯ୍ୟକ୍ରମ।
କେତେ ପିଲା ସାର୍ ଅଛନ୍ତି ଆମ ଆଶ୍ରମରେ?
ଆମର ଆଶ୍ରମରେ 30 ପିଲା ଅଛନ୍ତି ଏବଂ ଛୋଟ ବଡ଼ ମିଶି ଟୋଟାଲ 30 ଅଛନ୍ତି।
କ'ଣ କ'ଣ ସବୁ ପିଲାମାନେ ପଢ଼ୁଛନ୍ତି ଏବେ, ମାନେ ଯେମିତି ପ୍ରଥମରୁ ଦଶମ କଲେଜ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି?
ଆମ ପିଲାମାନେ ଏଠି ସ୍କୁଲରେ ପଢ଼ୁଛନ୍ତି, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି। ତାପରେ କଲେଜ ପଢ଼ୁଛନ୍ତି, +2, +3 ପଢ଼ୁଛନ୍ତି। ତାପରେ ITI ସେମାନେ ପଢ଼ୁଛନ୍ତି ଖପୁରିଆରେ, ବୋଷରେ, ଆମର କଟକ ବୋଷ ସେମାନେ ଡିପ୍ଲୋମା କରୁଛନ୍ତି। ଆଉ ଜଣଙ୍କର ଡିପ୍ଲୋମା କମ୍ପ୍ଲିଟ୍ ହେଇକି ସେ ଆସି ଆମ ଆଶ୍ରମରେ ଅଛନ୍ତି। ଏଭଳି ଭାବରେ ଆମ ପିଲାଙ୍କର ପାଠପଢ଼ା ଚାଲିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ସାର୍ ତ ପିଲାମାନଙ୍କ କଥା ସବୁ କହିଲେ। ଦର୍ଶକ ବନ୍ଧୁ, ଆମେ ଅବଡ଼ାବାଗରେ କିଛି ଜାଗା ବୁଲି ଦେଖିଲେ। କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟରେ ଆମେ ଆସିକି ପହଞ୍ଚିଲେ। କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟରେ ଆଜି ରବିବାର ଥିଲା, ତାଙ୍କର କ୍ଲାସ୍ ଚାଲୁଥିଲା। ଏବେ ଛୁଟି ହେଇଗଲାଣି। ତଥାପି ମୋର ଜଣେ ସାନ ଭାଇ ଗଣେଶ, ସିଏ ତାଙ୍କର କ୍ଲାସ୍ କରିବା ପାଇଁ ଆସିଥିଲେ। ତାଙ୍କଠାରୁ କିଛି ଶୁଣିବା, ଏଇ ସଙ୍ଗୀତ ମହାବିଦ୍ୟାଳୟର କେମିତି କ'ଣ ନିୟମାବଳୀ ସବୁ ରହିଛି, କେମିତି କ'ଣ କେତେ ବର୍ଷ କ୍ଲାସ୍ କରିବାକୁ ପଡ଼େ, ସଙ୍ଗୀତ ବିଷୟରେ ଟିକେ ସେ କ'ଣ କହିବେ। ଗଣେଶ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ତୁମକୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ଗଣେଶ। ମୁଁ ଏଠି ମୋର ଫାର୍ଷ୍ଟ ଇୟର୍ ଚାଲିଛି। 2 ବର୍ଷ କ୍ଲାସ୍ ସରିଲାଣି, ମୁଁ ଏକ୍ଜାମ୍ ଦେଇସାରିଲିଣି 2 ବର୍ଷର। ଆଉ ଏଠି ଭଲ ସୁନ୍ଦର ଭାବରେ ଆମକୁ ସାର୍ ଶିକ୍ଷା ଦେଉଛନ୍ତି। ମୋର ଗୁରୁ ହେଉଛନ୍ତି ସାର୍ ଦିବାକର ପାଣ୍ଡେ ସାର୍।
ଏଠାରେ ମାନେ ଖୁବ୍ ସହଜରେ ଆମକୁ ଆଡ଼ମିସନ୍ କରାଯାଇଛି। କମ୍ ପଇସା ବି ଲାଗୁଛି ଆମ ପାଇଁ। ମାସର ଦରମା ଖୁବ୍ କମ୍ ରେଟ୍ରେ। କୌଣସି ଜାଗାରେ ବି ଏମିତି ମାନେ ଶିକ୍ଷାନୁଷ୍ଠାନ ପାଇବେନି ଆପଣମାନେ। ଏଇ ଜାଗାଟା ହେଉଛି ସୁନ୍ଦର ଶିକ୍ଷା। ଆମ ସାର୍ ବି ବହୁତ ଭଲ ସାର୍। ଆଉ ଅବଶ୍ୟ ମୁଁ ଏଠି ସେ ଆଜି ରବିବାର ଥିଲା, ସକାଳୁ କ୍ଲାସ୍ ଆସିଥିଲି, ଆଉ ମୋର ଭାଇ ଭେଟ ହେଇଗଲେ, ଆଉ ମୁଁ ସେଥିପାଇଁ ରହିଗଲି ଏଇ ଜାଗାରେ। ଆମ ସାର୍ ହେଇକା ସବୁ ପଳେଇଲେଣି, ସବୁ ସମସ୍ତେ ବନ୍ଦ ବାନ୍ଦ କରି ପଳେଇଲେ, ଲାଷ୍ଟ ମୁଁ ଥିଲି ଏଇଠି। ଭଲ, ସମସ୍ତେ ଏଇଠି ଭଲ। ସେ ମାନେ ଶିକ୍ଷା ବି ଆମର ତବଲା ଅଛି, ତବଲା ଶିକ୍ଷା ଚାଲିଛି, ସଙ୍ଗୀତ ଶିକ୍ଷା ବି ଚାଲିଛି ଆଜ୍ଞା।
ସଙ୍ଗୀତ ମାନେ ଓଡ଼ିଶୀ ସଙ୍ଗୀତ ନା ହିନ୍ଦୁସ୍ତାନୀ?
ନାଇଁ ଆଜ୍ଞା, ଓଡ଼ିଶୀ।
ଓଡ଼ିଶୀ। ଆଚ୍ଛା, ତମର ଫାର୍ଷ୍ଟ ଇୟର୍ ହେଲା?
ଆଜ୍ଞା।
ଆଚ୍ଛା, ଆଉ ତାହେଲେ ତ ଗୀତ ବର୍ତ୍ତମାନ ଗଣେଶ ତ ବହୁତ ସୁନ୍ଦର ଗୀତ ଗାଆନ୍ତି, ତାଙ୍କ କଣ୍ଠରୁ ଗୋଟେ ଟିକେ କିଛି ଶୁଣିବା ଗୀତ।
ଠିକ୍ ଅଛି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଉଛି ଆପଣମାନଙ୍କୁ।
ଗାଆନ୍ତୁ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଯାହା ହଉ, ଖୁବ୍ ସୁନ୍ଦର, ଗଣେଶ ବହୁତ ସୁନ୍ଦର ଗାଇ ଶୁଣେଇଲେ। ଯାହା ହଉ ଗଣେଶ, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ତୁମକୁ। ଏମିତି ତୁମେ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଗାଉଥାଅ, ତୁମ କଣ୍ଠ ଏମିତି ଶୁଭୁଥାଉ, ଏମିତି ତୁମେ ଆଗକୁ ଆଗକୁ ଯାଅ। ତୁମର ଶିକ୍ଷା ସେମିତି କେତେ ବର୍ଷ ଶିକ୍ଷା ପାଇଁ ପଡ଼େ ଏଠି?
5 ବର୍ଷ ଶିଖିବା ପାଇଁ ପଡ଼େ।
ଆଚ୍ଛା, 5 ବର୍ଷ କମ୍ପ୍ଲିଟ୍ କଲା ପରେ ଗଣେଶ ଜଣେ ଭଲ କଣ୍ଠଶିଳ୍ପୀ ହେଇକି ବାହାରନ୍ତୁ। ଆମେ ଭଗବାନଙ୍କ ପାଖରେ, ପ୍ରଭୁ କେଶବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ ଗଣେଶ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କ୍ଷିତିଜ୍ୟୋତି ଆଶ୍ରମର ଅବଡ଼ା ବାଗରେ କିଛି ସ୍ଥାନ ବୁଲି ଦେଖିଲେ। ତେବେ ଆଜିର ଏହି ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଦେଖା ହେବା ପୁଣି ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।